ସମ୍ବଲପୁରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଧାୟକ ଜୟନାରାୟଣ ମିଶ୍ର। ଏଥିରେ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ଜଳସେଚନ ବିଭାଜନ ଓ ଉଠା ଜଳସେଚନ ବିଭାଜନର ଯନ୍ତ୍ରୀ, କୃଷି କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଣି ପଞ୍ଚାୟତର ପ୍ରତିନିଧି ତଥା ଚାଷୀ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ଉପଲକ୍ଷେ ଜଳର ସୁବିନିଯୋଗ ଓ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆଜି ବହୁତ ସୁନ୍ଦର ଆକାରରେ ହେଲା ପକ୍ଷ ପାଳନ। ଆଜି ଆମର ମାନ୍ୟବର ବିଧାୟକ ଆସିଥିଲେ ଜୟନାରାୟଣ ମିଶ୍ର, ଆଉ ସେ ମୁଖ୍ୟ ଅତିଥି ଥିଲେ। ଆଜି ପକ୍ଷ ପାଳନରେ ସଭାପତିତ୍ୱ କରୁଥିଲେ ପ୍ରୋଜେକ୍ଟ ଡାଇରେକ୍ଟର DRDA। ବହୁତ ସୁନ୍ଦର ଭାବରେ ହେଲା। ଚାଷୀମାନଙ୍କର ସମସ୍ୟାକୁ ସେ ଶୁଣିଲେ ଆଉ ସମସ୍ୟାର ସମାଧାନ ପାଇଁ ରାସ୍ତା ବି ବାହାର କରାଗଲା। ଆଉ ଏ ଯେ ପକ୍ଷ ପାଳନରେ ଯେଉଁ ପ୍ରତିଯୋଗିତା ମାନେ ହେଇଥିଲା, ଛୋଟ ଛୋଟ ପିଲାଙ୍କ, ସବୁ ସ୍କୁଲ ପିଲାମାନଙ୍କୁ ନେଇକି ହେଇଥିଲା, ହାଇସ୍କୁଲ ପିଲାମାନଙ୍କୁ ପାଣିର ସଦୁପଯୋଗ, ପାଣିର ସୁବିନିଯୋଗ ଏସବୁ ପାଇଁ ସଂରକ୍ଷଣ ପ୍ରତିଯୋଗିତା ହେଇଥିଲା, ବକ୍ତୃତା ପ୍ରତିଯୋଗିତା ହେଇଥିଲା, ଡ୍ରଇଂ ପ୍ରତିଯୋଗିତା ହେଇଥିଲା, ମଡ଼େଲ ପ୍ରତିଯୋଗିତା ହେଇଥିଲା। ସବୁ ଯେଉଁଥିରେ ସେମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କୁ ପୁରସ୍କାର ଦିଆଗଲା ଆମର ମୁଖ୍ୟ ଅତିଥି ମାଧ୍ୟମରେ। ଆଉ ବହୁତ ସୁନ୍ଦର ଭାବରେ ଚାଷୀମାନେ ଆଜି ତାଙ୍କର ସମସ୍ୟା କହିଲେ ଆଉ ତା'ର ସମାଧାନର ରାସ୍ତା ବି ପାଇଲେ। ଆଜିର ବହୁତ ସୁନ୍ଦର ଆକାର ହେଇପାରିଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।